ବାଜୁଛି ବାଜା, କମ୍ପି ଉଠୁଛି ପରିବେଶ। ଏହା କୌଣସି ବିବାହ କାର୍ଯ୍ୟ ନୁହେଁ, ନିଆରା ଢଙ୍ଗରେ ଚାଲିଛି ଗୁରୁ ପୂଜନ ଉତ୍ସବ। ବାସୁଦେବପୁର ବାରାପୁର ହାଇସ୍କୁଲର 1986 ବ୍ୟାଚର ପିଲା କରୁଛନ୍ତି ଗୁରୁ ପୂଜନ। କିଏ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରୁଛି ତ କିଏ ପାଦ ଛୁଇଁ ଗୁରୁଙ୍କର ଆଶୀର୍ବାଦ ନେଉଛି। ବାଜା ବଜାଇ, ବାଣ ଫୁଟାଇ ଶୋଭାଯାତ୍ରାରେ ଗୁରୁଙ୍କୁ ପାଛୋଟି ନେଉଛନ୍ତି। ଚାରିଆଡ଼େ ସୁସଜ୍ଜିତ ତୋରଣ। ବିଦ୍ୟାଳୟ ପରିସରରେ ସ୍ଥାପନ ହୋଇଛି ନୂତନ ଗଣେଶ ମୂର୍ତ୍ତି। ମୂର୍ତ୍ତିକୁ ଗୁରୁଙ୍କ ଦ୍ୱାରା ଉନ୍ମୋଚନ ହୋଇଛି।
ଏଇ ଯେଉଁ ଶିଷ୍ୟ ଆଉ ଗୁରୁଙ୍କ ଭିତରେ ଯେଉଁ ପବିତ୍ରତା, ଏ ସମାଜରେ ପ୍ରଭାବ ପଡ଼ୁ, ସମସ୍ତେ ପରମ୍ପରା ସହିତ ଏବଂ ସମସ୍ତେ ଆଜି ଗୁରୁଜୀମାନଙ୍କୁ ମନେ ପକାନ୍ତୁ, ସେଇମାନଙ୍କ ପାଇଁ ଆମେ ଆଜି ସମାଜରେ ପ୍ରତିଷ୍ଠିତ ହେଇଛୁ। ସେଥିପାଇଁ ଆମେ ଏକ ନିଆରା ଆକାରରେ ସବୁ ବନ୍ଧୁ 1986 ସବୁ ବନ୍ଧୁମାନେ ଏକତ୍ରିତ ହେଇକି ଆଜି ବନ୍ଧୁ ମିଳନ ପୁରା ଆଡ଼ମ୍ବର ଧୁମଧାମ ସେ କରୁଛୁ।
ବନ୍ଧୁର ମାନେ ସମ୍ପର୍କ ଏମିତି, ଏ ଜାଗାକୁ 37 ବର୍ଷ ପରେ ସମସ୍ତଙ୍କୁ ମନେ ପକାଇ ଆମକୁ ଏ ଜାଗାକୁ ଟାଣି ଆଣିଛି। ସମସ୍ତେ ନୂତନ ବର୍ଷ ଭିନ୍ନ ଢଙ୍ଗରେ ପାଳନ କରୁଥିବାରୁ ଆମେ କିନ୍ତୁ ଏକ ନିଆରା ପରମ୍ପରା ହିସାବରେ ଆମର ବନ୍ଧୁ ମିଳନକୁ ପାଳନ କରୁଛୁ।
ଆୟୋଜିତ ଗୁରୁପୂଜନ ଉତ୍ସବରେ ଜ୍ୟୋତିପ୍ରକାଶ ଲେଙ୍କା ସଭାପତିତ୍ୱ କରିଥିଲେ। ବସନ୍ତ ଚନ୍ଦ୍ର ଦାସ, ଅମୂଲ୍ୟ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ଦାସ, ସିନ୍ଧୁ ପ୍ରସାଦ ମଲ୍ଲିକ ଓ ସୀତାକାନ୍ତ ରାଉତଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବାରାପୁର ହାଇସ୍କୁଲର 1986 ବ୍ୟାଚର ପିଲାଙ୍କର ନିଆରା ଢଙ୍ଗର ଗୁରୁ ପୂଜନକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ବହୁତ ଖୁସି। ଏ ଯେଉଁ ଆଜିକାର ପରମ୍ପରା ଯେଉଁ ଚାଲି ରଖିଛ, ସେଥିପାଇଁ ଆମେମାନେ ସବୁ ଗର୍ବିତ।
ଏଇ ଯେଉଁ 1986 ବ୍ୟାଚ୍ର ଯେଉଁ ଗୁରୁ ପୂଜନ ଏବଂ ବନ୍ଧୁ ମିଳନ ତଥା ଯେଉଁ ବିଘ୍ନନାଶକ ଗଣେଶଙ୍କର ମୂର୍ତ୍ତି ଉନ୍ମୋଚନ, ଏହା ହେଉଛି ଏକ ଅଭିନବ ଢାଞ୍ଚାରେ ହେଇଛି। ବହୁତ ଖୁସି, ମାନେ ଏ ବିଦ୍ୟାଳୟ ପାଇଁ ଏକ ଗର୍ବ ଏବଂ ଗୌରବର କଥା।
ଗୁରୁ ଶିଷ୍ୟଙ୍କ ମଧ୍ୟରେ ଏହି ନିଆରା ସମ୍ପର୍କ ଦେଖି ଅଞ୍ଚଳବାସୀ ମଧ୍ୟ ଖୁସି। ବାସୁଦେବପୁରରୁ ରମାକାନ୍ତ ଡାକୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।